ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପି ଚେକମେଟ୍। ଦିଲ୍ଲୀ ଯାଇ ବିଜେଡିର ଭବିଷ୍ୟତ ସେଟ୍ କରିଦେଲେ ନବୀନ ପଟ୍ଟନାୟକ। ସମଦୂରତା ଗଲା ଚୁଲିକୁ, ଏବେ ମିଶିବେ ନବୀନ ରାହୁଲ। 2009ର ଇତିହାସକୁ ଦୋହରାଇ ଜାତୀୟ ସ୍ତରରେ କିଙ୍ଗ ମେକର ହେବେ ନବୀନ ପଟ୍ଟନାୟକ। 2014ରୁ 2024 ବିଜେପି ସହ ସାଲିସ, 2026 ବିଜେପିର ବିରୋଧୀ, ମଝିରେ କାହିଁକି ବଦଳିଲେ ନବୀନ? ଓଡ଼ିଶା ରାଜନୀତିର ଚାଣକ୍ୟ ନବୀନ ପଟ୍ଟନାୟକ ଏବେ ଏମିତି ଏକ ଚାଲ ଚଳାଇଛନ୍ତି, ଯେଉଁଥିରେ ବିଜେପିର ସବୁ ରଣନୀତି ଧୂଳିସାତ ହୋଇଯାଇଛି। ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ଏବେ କେବଳ ଚର୍ଚ୍ଚା ନୁହେଁ, ବରଂ ବିଜେପି ଶିବିର ପାଇଁ ଏକ ଶକ୍ତ ଆଲାରାମ। ବିଜେଡି ଆଗାମୀ ଦିନରେ ଇଣ୍ଡି ମେଣ୍ଟରେ ସାମିଲ ହେବ ନା ପୂର୍ବପରି ବିଜେପି ଓ କଂଗ୍ରେସଠୁ ସମଦୂରତା ନୀତି ଆପଣେଇବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଯେଉଁ ଦଳ ଦିନେ ବିଜେପି ଓ କଂଗ୍ରେସଠୁ ସମଦୂରତା ରଖିବା କଥା କହୁଥିଲା, ସେଇ ଦଳ ଏବେ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବା ଆରମ୍ଭ କରିଛି। ଗତ ରାଜ୍ୟସଭା ନିର୍ବାଚନରୁ ଆରମ୍ଭ ହୋଇଥିବା ଏ ପଲିଟିକାଲ ଡ୍ରାମା ଏବେ କୂଟନୀତିର ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ରାଜ୍ୟସଭାରେ କଂଗ୍ରେସ ସହ ମିଳିତ ପ୍ରାର୍ଥୀ ଦେବାଠୁ ଆରମ୍ଭ କରି ରେଳବାଇ ଅବହେଳା ପ୍ରସଙ୍ଗରେ ମିଳିତ ବିରୋଧ ଏବଂ ସଂସଦରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ଖୋଲାଖୋଲି ବିରୋଧ କରିବା, ଏସ୍ସିବି ଘଟଣାରେ ଉଭୟ କଂଗ୍ରେସ ଓ ବିଜେଡି ଗୋଟିଏ ସ୍ୱରରେ ବିଧାନସଭାକୁ ଅଚଳ କରିବା, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି କଳା ପୋଷାକ ପିନ୍ଧି ବିଧାନସଭା ପରିକ୍ରମା କରିବା ଓ ଶେଷରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା, ଏଭଳି ଘଟଣାଗୁଡ଼ିକରେ ନବୀନ ପ୍ରମାଣ କରିଛନ୍ତି ଯେ ଏବେ ସମଦୂରତା ଚୁଲିକି ଯାଇସାରିଛି। ଏହା କୌଣସି ସାଧାରଣ ବିରୋଧ ନୁହେଁ, ଏହା ହେଉଛି ବିଜେପି ବିରୋଧରେ ଏକ ପ୍ଲାନ୍ଡ ଆଟାକ୍। ଏସ୍ସିବି ଘଟଣାରେ କଂଗ୍ରେସ ଓ ବିଜେଡିର ଗୋଟିଏ ସ୍ୱର ଏବଂ ଦୁଇ ପାରମ୍ପରିକ ଶତ୍ରୁ ଏକାଠି କଳା ପୋଷାକ ପିନ୍ଧି ବିଧାନସଭା ପରିକ୍ରମା କରିବା ସୂଚାଉଛି ଯେ ଓଡ଼ିଶା ମାଟିରେ ବିଜେପିକୁ ରୋକିବା ପାଇଁ ନବୀନ ଏବେ ଯେକୌଣସି ସୀମାକୁ ଯାଇପାରନ୍ତି। ଦିଲ୍ଲୀରେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାଂସଦଙ୍କ ଉପସ୍ଥିତି ବିଜେପିର ହୃଦସ୍ପନ୍ଦନ ବଢ଼ାଇ ଦେଇଛି। 2009ର ସେହି ଇତିହାସକୁ ମନେ ପକାନ୍ତୁ, ଯେତେବେଳେ ନବୀନ 11 ବର୍ଷର ସମ୍ପର୍କକୁ ଛିନ୍ନ କରି ବିଜେପିକୁ ସାମ୍ପ୍ରଦାୟିକର ଟ୍ୟାଗ୍ ଲଗାଇଥିଲେ। ଠିକ୍ ସେଇ ଢଙ୍ଗରେ 2026ର ଏ ରଣନୀତି ବିଜେପିକୁ ଚେକମେଟ୍ ଦେବାକୁ ପ୍ରସ୍ତୁତ ହେଉଛି। 2014ରୁ 2024 ଯାଇ ଯେଉଁ ବିଜେଡି ପ୍ରତିଟି ବିଲ୍ରେ ଏନ୍ଡିଏକୁ ଅନ୍ଧ ଭାବେ ସମର୍ଥନ ଦେଉଥିଲା, ଯେଉଁଥିପାଇଁ କଂଗ୍ରେସ ତାକୁ ବିଜେପିର ବି ଟିମ୍ କହୁଥିଲା, ସେଇ ବିଜେଡି ଆଜି ପୁରାପୁରି ବଦଳି ଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ମଝିରେ ଏମିତି କ'ଣ ହେଲା ଯେ ନବୀନ ନିଜର ବର୍ଷ ବର୍ଷର ଆଭିମୁଖ୍ୟକୁ ବଦଳାଇ ଦେଲେ? କ'ଣ ଏହା ବିଜେପିର ବଢୁଥିବା ଶକ୍ତି ପ୍ରତି ଭୟ ନା ଜାତୀୟ ସ୍ତରରେ କିଙ୍ଗମେକର ହେବାର ବଡ଼ ଅଭିଳାଷ? ନବୀନ ପଟ୍ଟନାୟକଙ୍କ ରାଜନୀତି ଅତ୍ୟନ୍ତ ରହସ୍ୟମୟ। ବିଜେଡିର ଏ ରାଜନୈତିକ ପଟ ପରିବର୍ତ୍ତନ ଅନେକ କିଛି ସଂକେତ ଦେଉଛି। ହେଲେ ନବୀନ ପଟ୍ଟନାୟକଙ୍କ ଅପ୍ରତ୍ୟାଶିତ ରାଜନୀତି କଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ନବୀନ ଆସନ୍ତା ସାଧାରଣ ନିର୍ବାଚନ ବେଳକୁ ନିଜର ଅଣ କଂଗ୍ରେସ ଆଭିମୁଖ୍ୟକୁ ବଜାୟ ରଖିବେ ନା ଏନ୍ଡିଏକୁ କାଉଣ୍ଟର କରିବାକୁ ଇଣ୍ଡି ମେଣ୍ଟରେ ସାମିଲ ହେବେ, ତା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।